ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ଖବର ଆସୁଛି, ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ +2 ରିଜଲ୍ଟ ଏବଂ +2 ରିଜଲ୍ଟ ପାଇଁ ଦଶମ ଶ୍ରେଣୀର ମାର୍କ ଇଏ ଗୋଟେ ବଡ଼ ମାଧ୍ୟମ ହେବ। କିଭଳି ମାର୍କିଂ ହେବ, ପ୍ରୋସେସ କ'ଣ ରହିବ ପ୍ରୀତିକାନ୍ତ?
ଦେଖନ୍ତୁ Elina, Council of Higher Secondary Education ତରଫରୁ ଯୋଉ ସୂଚନା ଦିଆଯାଇଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, କରୋନା ଯୋଗୁଁ ଏଥର ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ତାକୁ ଦୃଷ୍ଟିରେ ରଖିକି ଗୋଟେ କମିଟି ଗଠନ କରାଯାଇଥିଲା, ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା। ଏକ୍ସପର୍ଟ କମିଟିର ମତାମତକୁ ଆଧାର କରିକି କାଉନସିଲ ଏଇ ନିଷ୍ପତ୍ତି ନେଇଛି ଯେ କି ଯୋଉ ମାଟ୍ରିକ ପରୀକ୍ଷା ଯୋଉ ପରଫର୍ମାନ୍ସ ଥିଲା, 10th ବେଳେ ଯୋଉ ପରଫର୍ମାନ୍ସ ଥିଲା, ସିଏ ଗୋଟେ ବଡ ଆଧାର ହବ। ଏଇ ଯୋଉ ଯୁକ୍ତ ଦୁଇ ଯୋଉ ପରୀକ୍ଷା ଦେଇ ମାନେ କ୍ୟାନସଲ ହେଇଛି, ଏ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ମୂଲ୍ୟାୟନ କରିବା ପାଇଁ 10thର ଯୋଉ ପରଫର୍ମାନ୍ସ ରହିଛି ତାକୁ ଆଧାର କରିକି ନିଷ୍ପତ୍ତି ନିଆଯିବ। ଏ Council of Higher Secondary Education ତରଫରୁ ସୂଚନା ଦିଆଯାଇଛି। ଯଦି ଏଥିରେ କୌଣସି ଛାତ୍ରଛାତ୍ରୀ ଏଇ ଯୋଉ ପରଫର୍ମାନ୍ସ, 10thର ପରଫର୍ମାନ୍ସ ଅନୁଯାୟୀ ଯୁକ୍ତ ଦୁଇର ମୂଲ୍ୟାୟନ ହବ, ଯଦି ଏଥିରେ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ଅଫଲାଇନ, ଅର୍ଥାତ୍ ଯେତେବେଳେ ପରିସ୍ଥିତି ସୁଧୁରିବ, କଲେଜ ଖୋଲିବ, ସେ ସମୟରେ ପରୀକ୍ଷା ଦେଇକି, ମାନେ କ୍ଲାସ ଯୋଉ ଅଫଲାଇନରେ ପରୀକ୍ଷା ଦେଇକି ସେମାନେ ତାଙ୍କର ଯୋଉ ରହିଛି ସେମାନେ ପରୀକ୍ଷା ଦେଇପାରିବେ। କାଉନସିଲ ଏ ନିଷ୍ପତ୍ତି ନେଇଛି ଆଉ ଏ ସୂଚନା ମଧ୍ୟ ଦିଆଯାଇଛି। ତା ସହିତ ଯଦି ଦେଖିବା ତାହେଲେ ଏଇ ଯୋଉ ପରଫର୍ମାନ୍ସଟା, ଯୋଉ 10thର ଯୋଉ ପରଫର୍ମାନ୍ସ ଅନୁଯାୟୀ ମୂଲ୍ୟାୟନ କରାଯିବ, ଆଉ କେମିତି କରାଯିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ତାହେଲେ କାଉନସିଲ ତରଫରୁ କୁହାଯାଇଛି ଯେ କି ଯୋଉମାନେ ରେଗୁଲାର ଅଛନ୍ତି ସେମାନଙ୍କ ପାଇଁ ଏଇ ଯୋଉ ବର୍ତ୍ତମାନ ମୂଲ୍ୟାୟନ କରାଯିବ, 10thର ପରଫର୍ମାନ୍ସକୁ ନେଇକି ମୂଲ୍ୟାୟନ କରାଯିବ। କିନ୍ତୁ ଅନ୍ୟପଟରେ ଯଦି ଦେଖିବେ, ଯୋଉମାନେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଯଦି ପରଫର୍ମାନ୍ସ ଦେଖିବେ ତାହେଲେ ପୂର୍ବରୁ ଯୋଉ CHSE ର ଯୋଉ ଏକ୍ସାମିନେସନ ସବୁ ଦେଇଛନ୍ତି, ଯୋଉ 11thରେ ଯଦି ଆପଣ ଦେଇଛନ୍ତି, 12thରେ ଯୋଉ ଦେଇଛନ୍ତି, ତାର ରେଜଲ୍ଟ ଯୋଉ ଯାହା କରିଥିଲେ ତାକୁ ଦୃଷ୍ଟିରେ ରଖିକି ମାନେ ମୂଲ୍ୟାୟନ କରାଯିବ ଯୁକ୍ତ ଦୁଇ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟଙ୍କ ପାଇଁ। କିନ୍ତୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପାଇଁ 10th board ଏକ୍ସାମିନେସନର ପରଫର୍ମାନ୍ସ ରିପୋର୍ଟ ଆଧାର ହିଁ ମୂଲ୍ୟାୟନ କରାଯିବ।
ଇଏ 10th ବୋର୍ଡର ଯୋଉ ମାର୍କ କୁହାଯାଉଛି, ସେଇ ପରଫର୍ମାନ୍ସ ଆଧାରରେ ହିଁ ଯାହା CHSE ର +2 ର ରିଜଲ୍ଟ ପ୍ରକାଶ ପାଇବ। କିନ୍ତୁ କେବଳ 10thର ପରଫର୍ମାନ୍ସ ଆଧାର ରହିବ ନା ଆଉ କିଛି ଆଧାର ବି ରହିବ? ଯେମିତିକି ଆମେ CBSE କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ, CBSE ରେ ଯୋଉ 30 30 40 ଅନୁପାତ ରହିଛି, ଅର୍ଥାତ୍ 10thର ପରଫର୍ମାନ୍ସ ବି ରହିବ, ଯୁକ୍ତ ଦୁଇ ବା 11thର ଯାହା ପରଫର୍ମାନ୍ସ ତାହା ରହିବ ଏବଂ 12thର ଯାହା ପ୍ରାକ୍ଟିକାଲ ପରୀକ୍ଷା ରହିଛି ତାର ପରଫର୍ମାନ୍ସ ମଧ୍ୟ ରହିବ। ସେହିଭଳି CHSE ର କେବଳ 10th performance ଆଧାର ରହିବ ନା ଆଉ କିଛି ଆଧାର ବି ରହିବ?
ଦେଖନ୍ତୁ, ଦିଟା କଥା, ଗୋଟେ ହଉଛି ଥିଓରି ପରୀକ୍ଷା ଆଉ ଗୋଟେ ହେଲା ପ୍ରାକ୍ଟିକାଲ। ପ୍ରାକ୍ଟିକାଲଟା ହାୟର ସେକେଣ୍ଡାରୀ ଯୋଉ କାଉନସିଲ ରହିଛି ସେମାନେ ଯୋଉ ନିର୍ଦ୍ଧାରଣ କରିବେ ଯେମିତି ପ୍ରାକ୍ଟିକାଲ, କାରଣ ପ୍ରାକ୍ଟିକାଲ ପରୀକ୍ଷାଟା ପୂର୍ବରୁ ହେଇଛି, ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ କାଉନସିଲ ତରଫରୁ ଯୋଉ ନିର୍ଦ୍ଧାରଣ କରାଯିବ ସେ ଅନୁସାରେ ପ୍ରାକ୍ଟିକାଲ ମାର୍କଟା ମିଳିବ। ଏବେ ଆସିବା ଥିଓରି। ଆପଣ ଯଦି ଦେଖିବେ ଯୋଉ 10thରେ ସବୁ, ଯେମିତିକି ଆପଣଙ୍କ 10thରେ ଦୁଇଟା ମ୍ୟାଥମେଟିକ୍ସ ସବଜେକ୍ଟ ଥିଲା, ତେଣୁ ଯୋଉ ସେଇଭଳି ଯୋଉ ପେପରରେ ଯେଭଳି ପରଫର୍ମାନ୍ସ କରିଥିବ 10thରେ, ସେଇ ଅନୁସାରେ +2ରେ ବର୍ତ୍ତମାନ ଯୁକ୍ତ ଦୁଇରେ ମୂଲ୍ୟାୟନ କରିବା ପାଇଁ କାଉନସିଲ ନିଷ୍ପତ୍ତି ନେଇଛି। ଆଉ ତାକୁ ଯଦି ଦେଖିବେ ଏଇ ଯୋଉ କିଭଳି ଭାବରେ ଥିଓରି ପେପର ଗୁଡ଼ିକ ହବ, କାରଣ 10thର ପରଫର୍ମାନ୍ସ ଅନୁସାରେ ଏଠି ଯୋଉ ରହିଛି +2ରେ ଯଦି ଆପଣ ଆର୍ଟସ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, କମର୍ସ, ବିଭିନ୍ନ ଷ୍ଟ୍ରିମ୍ ରହିଛି। ତେଣୁ 10thରେ ସବୁ ଯଦି ଆପଣ ମ୍ୟାଥମେଟିକ୍ସ, ସାଇନ୍ସ ଇଏ ସବୁ ପାଠ ପିଲା ପଢୁଥିଲେ, ତେଣୁ ଏଠି ଯେତେବେଳେ ଆର୍ଟସ ରହୁଛି, କମର୍ସ ରହୁଛି, ସାଇନ୍ସ ରହୁଛି, ତେଣୁ ସେଇ ଯୋଉ ଥିଓରି ପେପର ଗୁଡ଼ିକୁ କିଭଳି ମୂଲ୍ୟାୟନ କରାଯିବ, ଯଦିଓ କାଉନସିଲ ସ୍ପଷ୍ଟ କରିଛି ଯେ କି ଯୋଉ 10thର ପରଫର୍ମାନ୍ସକୁ ମୂଲ୍ୟାୟନରେ ମାନେ ନିଆଯିବ, କିନ୍ତୁ କିଭଳି ଭାବରେ ଥିଓରି ପେପର କରାଯିବ ସେଥିପାଇଁ ବର୍ତ୍ତମାନ କାଉନସିଲ ପ୍ରସ୍ତୁତି କରୁଛି ଯେ କୋଉ ବେସିସରେ କିଭଳି ମାର୍କ ଦିଆଯିବ, ସେ ପ୍ରସ୍ତୁତିଟା ବର୍ତ୍ତମାନ କାଉନସିଲ ତରଫରୁ କରାଯାଉଛି। ଅନ୍ୟପକ୍ଷରେ ଏଲିନା, ଆପଣ ଜାଣିଛନ୍ତି ଏଇ ଯୋଉ ପ୍ରସ୍ତୁତି ବର୍ତ୍ତମାନ କାଉନସିଲ ନେଇଛି ଯେ କି 10th ର ପରଫର୍ମାନ୍ସ ଅନୁସାରେ ମାର୍କଟା ମିଳିବ ଯୁକ୍ତ ଦୁଇର, ଆଉ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ରେଜଲ୍ଟଟା ସେକେଣ୍ଡ ୱିକ୍ ଅଫ ଅଗଷ୍ଟ, ଅର୍ଥାତ୍ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି Council of Higher Secondary Education.
Pritikanta, କିନ୍ତୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛୁ ଯେ 10th performance ମୁଖ୍ୟ ଆଧାର ରହିବ। ସାଧାରଣତଃ ଆମେ ଦେଖିଛେ ଯେଉଁମାନେ ସବୁ ଦଶମ ପରୀକ୍ଷା ଦେଇଥାନ୍ତି, ଆମେ ଅନେକ କେସ୍ରେ ଦେଖିଛେ, ଯେଉଁମାନେ ଦଶମରେ ଭଲ କରିଥାନ୍ତି, ଅନେକ ଷ୍ଟୁଡେଣ୍ଟ ସେମାନେ ଯୁକ୍ତ ଦୁଇରେ ସେତେ ଭଲ ପରଫର୍ମ କରିପାରନ୍ତି ନାହିଁ ଏବଂ ଅନେକ ଷ୍ଟୁଡେଣ୍ଟ ଯେଉଁମାନେ ଦଶମ ଶ୍ରେଣୀରେ ଭଲ କରିନଥାନ୍ତି, ସେମାନେ ଯୁକ୍ତ ଦୁଇରେ ହୁଏତ ଭଲ ପରଫର୍ମ କରନ୍ତି। ତ ଏଭଳି ଯେତେବେଳେ 10th ପରଫର୍ମାନ୍ସକୁ ହିଁ ମୁଖ୍ୟ ଆଧାର ରଖାଯାଉଛି, ତ ଏଭଳି କେସ୍ରେ ଆମେ କହିପାରିବା ଯେ ଅନେକ ଅସନ୍ତୋଷର ମଧ୍ୟ ସାମ୍ନା କରିବାକୁ ପଡ଼ିବ ଉଚ୍ଚଶିକ୍ଷା, କ୍ଷମା କରିବେ, ଏଇ ଅନେକ ଅସନ୍ତୋଷର ଶିକାର ହେବାକୁ ପଡ଼ିବ ଏଇ ରିଜଲ୍ଟକୁ ନେଇକି ଅନେକ ଛାତ୍ରଛାତ୍ରୀଙ୍କର।
ଏଲିନା, ଦେଖନ୍ତୁ, ଏଠି ଦୁଇ ତିନିଟି କଥା। ପ୍ରଥମ କଥା ହଉଛି, ପରୀକ୍ଷାଟା ଗୋଟେ ବିଶେଷ ପରିସ୍ଥିତିରେ କରୋନା ଯୋଗୁଁ ବାତିଲ କରାଯାଇଛି। ତେଣୁ ସେଥିପାଇଁ alternative arrangement Council of Higher Secondary ତରଫରୁ କରାଯାଇଛି। ପ୍ରଥମ କଥା, ଇଏ ନିଷ୍ପତ୍ତି ବର୍ତ୍ତମାନ Council of Higher Education Secondary Education ତରଫରୁ ନିଆଗଲା ଯେ କି ଯୋଉ 10th ର ଯୋଉ ପରଫର୍ମାନ୍ସ ରହିଛି, ତାକୁ ଆଧାର କରିକି ଯୁକ୍ତ ଦୁଇ ମୂଲ୍ୟାୟନ କରାଯିବ। କିନ୍ତୁ ଯୋଉ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, କାରଣ ଏଠି ତିନିଟା ଷ୍ଟ୍ରିମ୍ ରହିଛି, ଗୋଟେ ଆର୍ଟସ ରହିଛି, କମର୍ସ ରହିଛି, ସାଇନ୍ସ ରହିଛି। ଯଦି ଆପଣ ଦେଖିବେ, 10th ରେ ସେଠି ଛାତ୍ରଛାତ୍ରୀ ମାନେ ତାଙ୍କର ମ୍ୟାଥମେଟିକ୍ସ ରେ ପରଫର୍ମାନ୍ସ ରହିଛି, ତା ସହିତ ସାଇନ୍ସ ରେ ପରଫର୍ମାନ୍ସ ରହିଛି। ତେଣୁ କୋଉ ପେପର ଅନୁସାରେ କିଭଳି ମାର୍କିଂ କରାଯିବ? ଧର ଗୋଟେ ପିଲା ମ୍ୟାଟ୍ରିକ ସାଇନ୍ସ ରେ ଭଲ କରିଛି, ତା ଅର୍ଥ ବର୍ତ୍ତମାନ ଯଦି ସେ ଆର୍ଟସ ପଢୁଥିବ ତାହେଲେ କିଭଳି ମାର୍କ ପାଇବ? ଇଏ ମଧ୍ୟ ରହିଛି, ପ୍ରଶ୍ନ ରହିଛି। କିନ୍ତୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, Council of Higher Secondary Education ତରଫରୁ ସ୍ପଷ୍ଟ କରାଯାଇଛି ଯେ 10th ଯୋଉ ରହିଛି ପରଫର୍ମାନ୍ସ ରହିଛି, ତାକୁ ଆଧାର କରିକି ମୂଲ୍ୟାୟନ କରାଯିବ ଯୁକ୍ତ ଦୁଇ। ଆଉ କୋଉ ପେପରର କେମିତି ମାର୍କିଂ କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯଦି ଆପଣ ଦେଖିବେ, ମ୍ୟାପିଂ କରାଯାଉଛି କିଭଳି ଭାବରେ ମାର୍କିଂଟା କରାଯିବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପ୍ରାକ୍ଟିକାଲ ପରୀକ୍ଷାଟା ସେଥିପାଇଁ କାରଣ ଅଲରେଡି ପ୍ରାକ୍ଟିକାଲ ପରୀକ୍ଷା ଯଦି ଆପଣ ଦେଖିବେ, ତାହେଲେ ସେ ଦୃଷ୍ଟିରୁ ପ୍ରାକ୍ଟିକାଲ ପରୀକ୍ଷାକୁ ଯଦି ଆପଣ ଦେଖିବେ, କଲେଜ ଗୁଡ଼ିକରେ ଯୋଉ ରହିଛି, ଫାର୍ଷ୍ଟ ଇୟର ରହିଛି, ସେକେଣ୍ଡ ଇୟର ଯଦିଓ କ୍ଲାସ ହେଇପାରିନି, ମାନେ କିଛି ଦିନ କ୍ଲାସ ହେଇଥିଲା। ତେଣୁ ପ୍ରାକ୍ଟିକାଲ ପରୀକ୍ଷାକୁ ଗୋଟେ ମାନ ନିର୍ଦ୍ଧାରଣ କରିକି କାଉନସିଲ ହାୟର ସେକେଣ୍ଡାରୀ ଏଜୁକେସନ ତରଫରୁ ଯୋଉ ମାନ ନିର୍ଦ୍ଧାରଣ କରାଯାଉଛି, ସେ ଅନୁସାରେ ପ୍ରାକ୍ଟିକାଲ ପରୀକ୍ଷାଟା ମାର୍କଟା ଦିଆଯିବ। ତେଣୁ ଯୋଉମାନେ ଦ୍ୱିତୀୟ ତୃତୀୟ କଥା ଯୋଉଟା ଆପଣ ଜାଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯୋଉ ପିଲା ମ୍ୟାଟ୍ରିକରେ ଭଲ କରିଛି, ସେ ପ୍ଲସ ଟୁରେ ଭଲ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଠି ଯଦି ଆପଣ ଦେଖିବେ, ଯେହେତୁ ପରୀକ୍ଷାଟା ବାତିଲ ହେଇଛି, ତାହେଲେ ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ ବ୍ୟବସ୍ଥାରେ ଯାଉଛନ୍ତି ସରକାର ଯାଉଛନ୍ତି ବା ଉଚ୍ଚଶିକ୍ଷା ବିଭାଗ ତ ଏ ନିଷ୍ପତ୍ତି ନେଇଛି। ଯଦି ପରୀକ୍ଷା ଫଳ ଯଦି, ଦ୍ୱିତୀୟ କଥା, ଯଦି ମ୍ୟାଟ୍ରିକରେ ଯୋଉ ପିଲା ଭଲ ପରଫର୍ମାନ୍ସ କରିଛି, ଯୁକ୍ତ ଦୁଇରେ ଯଦି ତାର ଯୋଉ ଏଇ ଯୋଉ ମ୍ୟାପିଂ ଅନୁସାରେ ଯେତେବେଳେ ଫଳାଫଳ ଆସିବ, ଯଦି ସେଥିରେ ଅସନ୍ତୁଷ୍ଟ ହବ, ଅର୍ଥାତ୍ ଏଇ ଯୋଉ ବ୍ୟବସ୍ଥା ଅନୁସାରେ ସିଏ ଯଦି ତାର ଫଳାଫଳକୁ ନେଇକି ତା ମନରେ ଅସନ୍ତୋଷ ରହିବ, ତାହେଲେ ସେମାନେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେଇକି ତାଙ୍କର ମାର୍କ ପାଇପାରିବେ। ଏ ବ୍ୟବସ୍ଥା ମଧ୍ୟ Council of Higher Secondary Education ତରଫରୁ ରଖାଯାଉଛି। ଆଉ ତା ସହିତ ଅଗଷ୍ଟ ସେକେଣ୍ଡ ୱିକ୍ ସୁଦ୍ଧା ରେଜଲ୍ଟ ବାହାର କରିବା ପାଇଁ Council of Higher Secondary Education ନିଷ୍ପତ୍ତି ନେଇଛି।
ପ୍ରୀତିକାନ୍ତ, ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଠି ଆଉ ଗୋଟେ ଡିଲେମା ମଧ୍ୟ ରହିଛି, ଯୋଉ ବିଷୟରେ ଆଲୋଚନା କରିବାକୁ ଚାହିଁବି। ପ୍ରୀତିକାନ୍ତ, ଇଏ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ରିଜଲ୍ଟ ପ୍ରକାଶ ପାଇବ ଏଥିପାଇଁ, କାରଣ କିଛି ପିଲା ଏଣ୍ଟ୍ରାନ୍ସ ଦେବେ ଏବଂ କିଛି ପିଲା ଯେଉଁମାନେ ଯୁକ୍ତ ଦୁଇରୁ ଯୁକ୍ତ ତିନିକୁ ଯିବେ, ସେମାନେ ମଧ୍ୟ ଆଡମିସନ କରିବେ, ଅନେକ କଲେଜରେ ଏଣ୍ଟ୍ରାନ୍ସ ଦେବେ। ସେଥିପାଇଁ ହିଁ ମାନ ନିର୍ଦ୍ଧାରିତ କରାଯାଇଛି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ରିଜଲ୍ଟ ଆସିବ। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହେବେ ରିଜଲ୍ଟକୁ ନେଇ, ଯାହା କୁହାଯାଇଛି ଯେତେବେଳେ ସିଚୁଏସନ ବା ସ୍ଥିତି ସୁଧୁରିବ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏକ ତ ସ୍ଥିତି କେବେ ସୁଧୁରିବ ସେ ନେଇ କିଛି ସର୍ଟନିଟି ନାହିଁ। ସେକେଣ୍ଡ କଥା, ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ଅଫଲାଇନରେ ପରୀକ୍ଷା ହେବ ଏବଂ ରିଜଲ୍ଟ ପ୍ରକାଶ ପାଇବ। ସେଇ ରିଜଲ୍ଟ ଆକ୍ଚୁଆଲି ଏଇ ଛାତ୍ରଛାତ୍ରୀଙ୍କର ଆଉ କିଛି କାମରେ ଆସିବ କି? କାରଣ ସେତେବେଳେ ଆଡମିସନ ଋତୁ ଅଲରେଡି ସରିଯାଇଥିବ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଅନୁସାରେ, କାରଣ ଯେତେବେଳେ ପରୀକ୍ଷା ବାତିଲ ହେଇଛି ଆଉ ତାର ଅଲ୍ଟରନେଟିଭ ବର୍ତ୍ତମାନ ଆରେଞ୍ଜମେଣ୍ଟ ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ତରଫରୁ କରାଯାଇଛି, କାଉନସିଲ ତରଫରୁ କରାଯାଇଛି, ସେ ଅନୁସାରେ ବର୍ତ୍ତମାନ ନିଷ୍ପତ୍ତି ହଉଛି ଯେ କି 10th ର ପରଫର୍ମାନ୍ସକୁ ଆଧାର କରିକି ଯୁକ୍ତ ଦୁଇ ମୂଲ୍ୟାଙ୍କନ କରାଯିବ। କଥା ଉଠୁଛି, ଅର୍ଥାତ୍ ଏଇ ମୂଲ୍ୟାଙ୍କନ ଅସନ୍ତୁଷ୍ଟ ହେବ ଯୋଉ ଛାତ୍ରଛାତ୍ରୀ ମାନେ ହେବେ, ସେମାନଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ ଅର୍ଥାତ୍ ଅଫଲାଇନ କରୁଛନ୍ତି। କିନ୍ତୁ ଯୋଉ କଥା ଆପଣ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଏଇଟା ଗୋଟେ ବିଶେଷ ପରିସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି କରୋନା ଯୋଗୁଁ ପୁରାପୁରି ଯଦି ଆପଣ ଦେଖିବେ ଜୀବନ ଯାତ୍ରା ପୁରାପୁରି ଠପ୍ ହେଇ ପଡିଛି, ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ଫେରି ନାହିଁ। ତେଣୁ ଏ ସ୍ଥିତିରେ ଯୋଉ ଆରେଞ୍ଜମେଣ୍ଟ କରାଯାଇଛି ସେ ଅନୁସାରେ ଏ ବ୍ୟବସ୍ଥା ରହିଛି। କିନ୍ତୁ ଯଦି ଆପଣ କଥା କହୁଛନ୍ତି ମାର୍କ ଯଦି ଅସନ୍ତୁଷ୍ଟ ହେଲେ, ତାହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଅଲ୍ଟରନେଟିଭ। ତାପରେ ଆଉ ଗୋଟେ କଥା, ଦ୍ୱିତୀୟ କଥା ହଉଛି ଯଦି ଆପଣ ଦେଖିବେ, ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏଭଳି ଲକ୍ଷ ଲକ୍ଷ ନଥିବ। ତେଣୁ ଯେତେବେଳେ ଏଇ ଯୋଉ ରେଜଲ୍ଟଟା ଆସିବ, ଅର୍ଥାତ୍ ଏଇ ଯୋଉ ମ୍ୟାପିଂ ଅନୁସାରେ ଯୋଉ ରେଜଲ୍ଟ, 10th performance ଅନୁସାରେ ରେଜଲ୍ଟ ଆସିବ, ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ବହୁତ କମ ସଂଖ୍ୟାରେ ବାହାରିବେ, ଯୋଉଟା କି ଗୋଟେ ସେମାନଙ୍କ ପାଇଁ ଅଫଲାଇନ ପରୀକ୍ଷା କରିବା ଆଉ ରେଜଲ୍ଟ ବାହାର କରିବା ଗୋଟେ ସମୟ ସାପେକ୍ଷ ନୁହେଁ। ତେଣୁ ସିଏ ବର୍ତ୍ତମାନ ଚ୍ୟାଲେଞ୍ଜ ନୁହେଁ ରାଜ୍ୟ ସରକାରଙ୍କ ପାଇଁ। ରାଜ୍ୟ ସରକାରଙ୍କ ପାଇଁ ବର୍ତ୍ତମାନ ଏ ଚ୍ୟାଲେଞ୍ଜ ହଉଛି ଯୋଉ 10th performance ରହିଛି, ତାକୁ ଆଧାର କରିକି ମ୍ୟାପିଂ କରିକି ସବଜେକ୍ଟ ୱାଇଜ କିଭଳି ଭାବରେ, କାରଣ ଯଦି ଆପଣଙ୍କର ସାଇନ୍ସ କଥା ଯଦି ଆପଣ ଦେଖିବେ, ଫିଜିକ୍ସ କଥା କୁହନ୍ତୁ, କେମିଷ୍ଟ୍ରି କଥା କୁହନ୍ତୁ, ମ୍ୟାଥମେଟିକ୍ସ କଥା କୁହନ୍ତୁ, ଏଗୁଡ଼ିକ କିଭଳି, ତା ସହିତ ଯଦି ଆପଣ ଦେଖିବେ ବାୟୋଲୋଜି କଥା କୁହନ୍ତୁ, ଇଏ ସବୁ କିଭଳି ଭାବରେ ମ୍ୟାପିଂ କରି।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, କିଭଳି ଭାବେ ମାର୍କିଂ କରିବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ରାଜ୍ୟ ସରକାରଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯାହା ନିଷ୍ପତ୍ତି ଆସିଛି, ଦଶମ ବୋର୍ଡ ମାର୍କ ଆଧାରରେ ଯୁକ୍ତ ଦୁଇ ସିଏଚଏସଇର ରିଜଲ୍ଟ ପ୍ରକାଶ ପାଇବ ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇର ରିଜଲ୍ଟ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆମ ସହିତ ଆଲୋଚନା କରିଥିବାରୁ। ଆଲୋଚନା ଅଧିକ କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଆସିଛି, ଯୁକ୍ତ ଦୁଇ ରିଜଲ୍ଟ ଯେଉଁ ଆସିବ ସିଏଚଏସଇର, ଇଏ 10thର ପରଫର୍ମାନ୍ସ ଇଏ ଗୋଟେ ବଡ଼ ମାନଦଣ୍ଡ ହେବ। 10thର ପରଫର୍ମାନ୍ସକୁ ଆଧାର କରି ଯୁକ୍ତ ଦୁଇ ରିଜଲ୍ଟ ଆସିବ। ଏଇ ନିଷ୍ପତ୍ତିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଏଇଟା ତ ବେଷ୍ଟ ମାନଦଣ୍ଡ, କାରଣ 10th class ପରୀକ୍ଷା ହିଁ ଯୋଉ ବୋର୍ଡ ପରୀକ୍ଷା ହେଇଥିଲା, ସେଥିରେ ଯାହା ମାର୍କ ପାଇ ସେମାନେ ପାଇଥିଲେ, ସେଥିରେ କିଛି ଗଫଲତି ନାହିଁ। କିନ୍ତୁ ଯଦି ଏକାଦଶ ବା ଅନ୍ୟାନ୍ୟ ପରୀକ୍ଷା ମାର୍କ ମିଶା ହେଇଥାନ୍ତା, ସେସବୁ ମ୍ୟାନିପୁଲେସନ ହେଇଥାନ୍ତା। ତେଣୁ ଏଇ ଦୃଷ୍ଟିରୁ କେବଳ ଦଶମ ଶ୍ରେଣୀର ପରୀକ୍ଷାକୁ ଆଧାର କରିଥିବାରୁ ଏଇଟା ବେଷ୍ଟ ହବ ପିଲାଙ୍କ ପାଇଁ, କିଛି ଅସୁବିଧା ହବନି। ଯିଏ ଭଲ ପିଲା ବେଶୀ ମାର୍କ ରଖିଥିଲେ ସେମାନେ ବେଶୀ ମାର୍କ ରଖିବେ, ଯିଏ କମ ରଖିଥିଲେ ସେମାନେ କମ ରଖିବେ, କିଛି ଅସୁବିଧା ହବନି।
ଓକେ ସାର୍, ଏଠି ଆଉ ଗୋଟେ ବଡ଼ କଥା, ଯେମିତି ଆମେ 10th କଥା ଆଲୋଚନା କରୁଛେ, ସବୁ ସବଜେକ୍ଟ 10thରେ ଇନକ୍ଲୁଡ୍ ଥାଏ। ଆପଣ ମ୍ୟାଥ୍ସ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ହିଷ୍ଟ୍ରି, ଜିଓଗ୍ରାଫି, ସବୁ ସବଜେକ୍ଟ ଇନକ୍ଲୁଡ୍ ଥାଏ। କିନ୍ତୁ ଆର୍ଟ୍ସରେ ଷ୍ଟ୍ରିମ୍ ସବୁ ନେଇଥାନ୍ତି, ଆର୍ଟ୍ସର ଷ୍ଟ୍ରିମ୍ ଅଲଗା, ସାଇନ୍ସର ଷ୍ଟ୍ରିମ୍ ଅଲଗା, କମର୍ସର ଷ୍ଟ୍ରିମ୍ ଅଲଗା। ତ ପ୍ରକୃତରେ କେଉଁ ଆଧାରରେ ମାର୍କିଂ ହେବ? ଇଏ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ କି ସରକାରଙ୍କ ପାଇଁ?
ନା, ନିଶ୍ଚୟ ଚ୍ୟାଲେଞ୍ଜିଂ ଜବ୍ ତ ନିଶ୍ଚୟ ସରକାରଙ୍କ ପାଇଁ, ମାନେ ଯୋଉମାନେ ଟ୍ୟାବୁଲେସନ କରିବେ ବା ଯୋଉମାନେ ମାର୍କ ଦେବେ।
ହଁ ହଁ
କିନ୍ତୁ ଯେତେବେଳେ ନିଶ୍ଚିତ ହେଇଗଲା ଏଇ ଦଶମ ଶ୍ରେଣୀ ମାର୍କ ଆଧାରରେ, ମନେ କରନ୍ତୁ ତିନିଟା ପରୀକ୍ଷାର ତାଙ୍କର ବେଷ୍ଟ ଯେଉଁଥିରେ ସବୁ ମାର୍କ ଥିବ, ସେଇ ମାର୍କ ଗୁଡାକୁ ନିଆଯିବ। ସବୁ ମାର୍କ ତ ନିଆଯିବନି, କେବଳ ବେଷ୍ଟ ମାର୍କ ଗୁଡାକୁ ନିଆଯିବ। ଯୋଉ ପରୀକ୍ଷାରେ ଯେ ସେମାନେ ହାଏଷ୍ଟ ରଖିଥିଲେ, ସେଇଗୁଡାକୁ ତିନିଟା ପରୀକ୍ଷାକୁ ନେଇକିରି ସେମାନେ ବିଚାର କରିବେ। ତେଣୁ ସବୁ ବିଷୟକୁ ତ ନିଆଯିବ ନାହିଁ କେବଳ।
ଅର୍ଥାତ୍ ଆପଣ କହୁଛନ୍ତି ଯୋଉ ବି ସବଜେକ୍ଟରେ, ତିନୋଟି ସବଜେକ୍ଟରେ ହାଇଏଷ୍ଟ ମାର୍କ ଥିବ, ତାକୁ ହିଁ ନିଆଯିବ, ଏଥିରେ ଷ୍ଟ୍ରିମରେ କିଛି ନେଣ ଦେଣ ନାହିଁ?
ନା, ତାକୁ ନେଇକି ଷ୍ଟ୍ରିମରେ କିଛି ନାହିଁ। ଷ୍ଟ୍ରିମରେ ଯିଏ ଆର୍ଟସ ପଢିବ, ସେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ତିନିଟା ବିଷୟରେ ସେମାନେ ଯଦି ନେବେ, ଆଉ ସେଥିରେ କିଛି ଅସୁବିଧା ପଡିବନି। ପ୍ଲସ ଟୁରେ ଆମର ଇଏ ସିବିଏସ୍ଇ ର କରିଛନ୍ତି, ସିବିଏସ୍ଇ ର ଅଲଗା ରକମ କରିଛନ୍ତି ଯେ 80% ଯୋଉଠି ଅଛି ଥିଓରି, 70% ଅଛି ଥିଓରି, କେତେକର ଅଛି 60% ଥିଓରି, ବିଭିନ୍ନ ରକମ ବହୁତ ଗୁଡେ ବିଷୟ ବିଭିନ୍ନ ରକମର ଥାଏ। ତେଣୁ ସେଇ ଅନୁଯାୟୀ ସେମାନେ ଆଧାର କରିକି 20 20 30 ଏମିତି ଧାରାରେ କରିଛନ୍ତି। କିନ୍ତୁ ଆମର ସେଟା ଅସୁବିଧା ହବନି, କେବଳ 10thକୁ ଆମେ ଆଧାର କରିକି କଲେ କିଛି ଅସୁବିଧା ହବନି, ଭଲରେ ରେଜଲ୍ଟ ବାହାରିବ। ଯଦି ପିଲାମାନେ ଅସନ୍ତୁଷ୍ଟ ହେବେ କୁହାଯାଉଛି, ସେମାନଙ୍କୁ ତ ପରେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କିନ୍ତୁ ଏଇ ଯୋଉ କଥାଟାକୁ ମୁଁ ବିଶ୍ୱାସ କରିପାରୁନି, କାରଣ ପରୀକ୍ଷା ଯେ ଆଉଥରେ ହବ ଏଇଟା ସମ୍ଭବ ନୁହଁ। କାହିଁକି ଯୋଉମାନେ ପ୍ଲସ ଟୁ ପରୀକ୍ଷା ଦଉଛନ୍ତି, ସେମାନେ ନିଶ୍ଚୟ ଇଞ୍ଜିନିୟରିଂ ପାଇଁ ବା ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହଉଥିବେ। ସେମାନେ ପ୍ରିପାରେସନ ଛାଡିକି ପୁଣି ଆଉଥରେ କଣ ପରୀକ୍ଷା ଦେବାକୁ ଚାହିଁବେ କି? ତେଣୁ ସେମାନେ ପରୀକ୍ଷା, ଏଇ ଯୋଉ ପରୀକ୍ଷା କଥାଟା କୁହାଯାଉଛି, ସେଟା ସରକାରଙ୍କର ଗୋଟେ ପିଲାମାନଙ୍କୁ ଆଶ୍ୱାସନା। କିନ୍ତୁ ମୁଁ ଭାବୁଛି କେହି ପିଲା ପରୀକ୍ଷା ଦେବା ପାଇଁ ଚାହିଁବେ ନାହିଁ, କାରଣ ଭଲ ପିଲାମାନେ ଚାହାନ୍ତେ, କିନ୍ତୁ ଭଲ ପିଲାମାନେ ବର୍ତ୍ତମାନ ତାଙ୍କର ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଲାଗିବେ, ତେଣୁ ସେମାନେ ଚାହିଁବେନି। ତେଣୁ ସେ ପରୀକ୍ଷା ଆଉଥରେ ଯେ ହବ ଏଇଟା ଗୋଟେ କେବଳ ଆଶ୍ୱାସନ ଦିଆଯାଉଛି।
ଏବଂ ସାର୍, ଏଇଠି ଆଉ ଗୋଟେ କଥା, ଇଏ ବି କେତେ ଦୂର ଫିଜିବଲ? କାରଣ ଆପଣ ଯେମିତି କହୁଛନ୍ତି, ଏକ ତ ପିଲାମାନେ ହୁଏତ ନ ଚାହିଁ ପାରନ୍ତି, କାରଣ ସେମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହିଁବେ, ଏଣ୍ଟ୍ରାନ୍ସ କଥା ଛାଡ଼ିକି ସେମାନେ ଆଉଥରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଚାହିଁବେନି। ଏବଂ ଯଦି ବି କିଛି ପିଲା ଚାହିଁଲେ, ବଡ଼ କଥା ହେଲା ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ରିଜଲ୍ଟ ବାହାରିବ। ଏଇଥିପାଇଁ ରିଜଲ୍ଟ ବାହାରିବ କାରଣ ପିଲାମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ଅଛି ଏବଂ ଯେଉଁମାନେ ବି ଆଗକୁ ପଢିବେ, ଅନ୍ୟ କଲେଜରେ ଆଡମିସନ କରିବେ, ସେମାନଙ୍କର ଆଡମିସନ ଋତୁ ବି ଅଛି। ତ ଯଦି ଇଏ କେବେ ସିଚୁଏସନ ସୁଧୁରିବ, ତାପରେ ଅଫଲାଇନରେ ଏକ୍ଜାମ ହେବ, କେବେ ରିଜଲ୍ଟ ବାହାରିବ, ସେଇ ରିଜଲ୍ଟ ଆକ୍ଚୁଆଲି ବାହାରିଲା ବେଳକୁ ଆଡମିସନ ଋତୁ ସରିଯାଇଥିବ। ତ ପ୍ରକୃତରେ ସେଇ ରିଜଲ୍ଟ ପିଲାମାନଙ୍କର କିଛି କାମରେ ହିଁ ଆସିବନି।
ସେ ପରୀକ୍ଷା, ସେ ରେଜଲ୍ଟର କିଛି ମୂଲ୍ୟ ନାହିଁ। ଏଟା କେବଳ ଆଶ୍ୱାସନା ଦେବା ପାଇଁ କୁହାଯାଉଛି ବୋଲି ମୋର ହୃଦବୋଧ ହଉଛି। ତେଣୁ ପିଲାମାନେ ବର୍ତ୍ତମାନ ଯୋଉ ଆଧାରରେ ମାର୍କ ଦିଆଯାଉଛି, ସେଥିରେ ସେମାନେ ଅସନ୍ତୁଷ୍ଟ ହେବା କଥା ନୁହେଁ। ଯୋଉମାନେ ଭଲ ପିଲା, ସେମାନେ ଭଲ ମାର୍କ ନିଶ୍ଚୟ ପାଇବେ ଏବଂ ତାଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତ ଇଏ ମାର୍କ କିଛି କାମକୁ ଆସିବ ନାହିଁ। କେବଳ ସେମାନେ ଯଦି ଆର୍ଟସ ପଢିବେ, ସାଇନ୍ସ ପଢିବେ ବା କମର୍ସ ପଢିବେ ହାୟର ଏଜୁକେସନରେ, ତାହେଲେ ସେଇ ସମୟରେ ତାଙ୍କର ଏଇ ମାର୍କଟା ଦରକାର ଆସିବ, କିନ୍ତୁ ସବୁ ପିଲାଙ୍କୁ ଦରକାର ଆସିବ ନାହିଁ।
ସାର୍, ଏଠି ଆଉ ଗୋଟେ ବଡ଼ କଥା, ଆମେ ଅନେକ କେସ୍ରେ ବି ଦେଖିଛେ, ଯେଉଁମାନେ 10thରେ ଭଲ ପରଫର୍ମ କରିଥାନ୍ତି, ସେମାନେ ପ୍ଲସ୍ ଟୁରେ ହୁଏତ ଭଲ ପରଫର୍ମ କରିପାରନ୍ତିନି ଏବଂ ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ 10thରେ ଏତେ ବେଶୀ ଭଲ ପରଫର୍ମ କରିନଥାନ୍ତି, କିନ୍ତୁ ପ୍ଲସ୍ ଟୁରେ ଭଲ ପରଫର୍ମ କରନ୍ତି। ମୋ କହିବାର ଅର୍ଥ ଏହା ଯେ ମାନେ ନୁହେଁ ଯେ 10thରେ ଭଲ କରିଥିବେ ସେ ପ୍ଲସ୍ ଟୁରେ ଭଲ କରିବେ ବୋଲି। ତ ଏଇଠି କିଛିଟା ଅସନ୍ତୋଷ ହେଇପାରନ୍ତି କି ଛାତ୍ରଛାତ୍ରୀ?
ଆପଣ ଯାହା କହୁଛନ୍ତି ତାହା ଠିକ ଯେ ଅନେକ ସମୟରେ ଚେଞ୍ଜ ହେଇଯାଏ ସବୁ। 10thର ମାର୍କ, 10thର ଯୋଉ ପରଫର୍ମାନ୍ସ ଦେଖେଇଥାନ୍ତି, ସେଟା 12th ଦେଖେଇ ପାରନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ପାଣ୍ଡାମିକ ସିଚୁଏସନ ଆସିଛି, ଯେତେବେଳେ ଗୋଟେ ଅସୁବିଧା ଆସିଛି, ସବୁ କଥାଟାକୁ ଆଖି ଆଗରେ ଦୃଷ୍ଟିରେ ରଖିକି କହିଲେ ହବନି। ସେମାନେ 10th ପରୀକ୍ଷା ଦେଇଥିଲେ, ଗତ ବର୍ଷ ପରୀକ୍ଷା କିଛି ଦେଇନାହାନ୍ତି। ତେଣୁ 12thର ପରୀକ୍ଷା ସେଇ 10th ଆଧାରରେ ଆସିବ। ଆସିଲେ ସେମାନେ ଯେଉଁମାନେ ଭଲ ମାର୍କ ରଖିଥିଲେ, ସେମାନେ ତ ଭଲ ରଖିବେ। ତେଣୁ ତାଙ୍କର ଅସନ୍ତୁଷ୍ଟ ହବାର କିଛି ନାହିଁ। ଖାଲି ସରକାର ଗୋଟେ ପ୍ରବୋଧନ ଦେବା ପାଇଁ କହିଛନ୍ତି ଏବଂ ସେମାନେ ଯୋଉ ଆର୍ଟସ, ସାଇନ୍ସ, କମର୍ସ ଯୋଉମାନେ ପଢିବେ, ସେଇମାନଙ୍କ ପାଇଁ ଏଇ ମାର୍କଟା କାମ ଦବ, ଅନ୍ୟମାନଙ୍କ ପାଇଁ ତ
ନିଶ୍ଚିତ ରୂପେ ସାର୍, ଯେମିତି ଆପଣ କହୁଛନ୍ତି, ମୋଟାମୋଟି ସବୁଠୁ ବଡ଼ କଥା ହେଲା ଗୋଟେ ବିଶେଷ ପରିସ୍ଥିତିରେ ଏଇଭଳି ରିଜଲ୍ଟ ପ୍ରକାଶ ପାଉଛି। ୟାକୁ ସମସ୍ତେ ବି ବୁଝିବା ଦରକାର, କାରଣ ଏଇଭଳି ପ୍ୟାଣ୍ଡେମିକ୍ ସିଚୁଏସନ ଆମେ ପୂର୍ବରୁ କେବେ ଫେସ୍ କରିନଥିଲେ ଏବଂ ସେଇଥିପାଇଁ ହିଁ ଏଭଳି ମାନଦଣ୍ଡ ବର୍ତ୍ତମାନ ନିର୍ଦ୍ଧାରଣ କରାଯାଇଛି ସରକାରଙ୍କ ତରଫରୁ ଯେ ଯୁକ୍ତ ଦୁଇର ରିଜଲ୍ଟ ଯେଉଁ ବାହାରିବ, ତାହା 10thର ପରଫର୍ମାନ୍ସ ଆଧାରରେ ବାହାରିବ ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ରିଜଲ୍ଟ ବାହାରିବ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ଅସନ୍ତୋଷ ହେବାର କୌଣସି କାରଣ ନାହିଁ। ଏବଂ ଯଦି ରିଜଲ୍ଟକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୋଷ ହେବେ, ତାହେଲେ ସେମାନେ ଯେତେବେଳେ ସିଚୁଏସନ ସୁଧୁରିବ, ଅଫଲାଇନରେ ପରୀକ୍ଷା ଦେବେ ଏବଂ ପରୀକ୍ଷା ପରେ ସେମାନଙ୍କର ରିଜଲ୍ଟ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।